900 କେଜି ଗଞ୍ଜେଇ ଜବତ। 900 କେଜି ଗଞ୍ଜେଇ ସହ କାର, ପିସ୍ତଲ, 10 ଲକ୍ଷ ଟଙ୍କା ଜବତ, 7 ଗିରଫ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଗଞ୍ଜେଇ ଚୋରାଚାଲାଣ ବେଳେ ମନୋହରପୁର ଗ୍ରାମ ଅଞ୍ଚଳରେ ମନମୁଣ୍ଡା ପୋଲିସ ଚଢ଼ାଉ କରି 900 କେଜି ଗଞ୍ଜେଇ ଜବତ କରିଛି। ଏଥିସହ ଦୁଇଟି କାର, ପିସ୍ତଲ ଓ 10 ଲକ୍ଷ ଟଙ୍କା ପୋଲିସ ଜବତ କରିଛି। ଏହି ଘଟଣାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ କଣ୍ଟାମାଳ ଥାନା ରୁଣ୍ଡିମହୁଲ ଗ୍ରାମର ଭବାନୀ ଶଙ୍କର ବାରିକ, ମିଥୁନ ଖଟୁଆ, ଟୁରି ଦେଉଳର ପ୍ରହ୍ଲାଦ ମେହେର, ସେଲାମାଳର ବିଜୟ ପ୍ରସାଦ ଗାଈଗୌରିଆ, ଘଣ୍ଟପଡ଼ା ଥାନା ଅଶୋକ ରଣା, ମନମୁଣ୍ଡା ଥାନା ଲୁଣପଙ୍ଗାର ପ୍ରମୋଦ ମିଶ୍ର, ନରସିଂହପୁରର ଶରତ ପ୍ରଧାନ। ଚୋରା ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ଆଇଆଇସି ଚିରଞ୍ଜୀବୀ ବେହେରାଙ୍କ ନେତୃତ୍ୱରେ ମନୋହରପୁର ଗ୍ରାମ ଅଞ୍ଚଳରେ ମନମୁଣ୍ଡା ପୋଲିସ ଅଚାନକ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ସେଠାରେ ଥିବା କିଛି ବ୍ୟକ୍ତି ଗଞ୍ଜେଇ ଭର୍ତ୍ତି ବସ୍ତା ଛାଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ପୋଲିସ ମୋଟ 7 ଜଣଙ୍କୁ ଗିରଫ କରିଥିବା ବେଳେ 4ରୁ 5 ଜଣ ପଳାଇ ଯାଇଥିଲେ। ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ପୋଲିସ ତଲାସି କରି 900 କିଲୋଗ୍ରାମ ଗଞ୍ଜେଇ, 7ଟି ମୋବାଇଲ ଏବଂ 9 ମିମି ଦେଶୀ ବନ୍ଧୁକ ଏବଂ 10 ଲକ୍ଷ ଟଙ୍କା ନଗଦ, 7ଟି ପାସବୁକ୍, ଗୋଟିଏ ଚେକ୍ ଏବଂ ଦୁଇଟି କାର ପୋଲିସ ଜବତ କରିଥିଲା। ଭବାନୀ ଶଙ୍କର ବାରିକ ଏହି ଚୋରା କାରବାରର ମୁଖ୍ୟ ଅଭିଯୁକ୍ତ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ତାଙ୍କ ସହ ଜଡ଼ିତ ବ୍ୟାଙ୍କ ପାସବୁକ୍ ଓ ଚେକବୁକ୍ ଆର୍ଥିକ କାରବାରର ପ୍ରମାଣ ଭାବେ ଜବତ କରାଯାଇଛି ବୋଲି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ କୁଲଦୀପ ମୀନା ମନମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଏସ୍ଡିପିଓ ଲରେନ ରାଉତରାୟ, ମନମୁଣ୍ଡା ଆଇଆଇସି ଚିରଞ୍ଜୀବୀ ବେହେରା, କଣ୍ଟାମାଳ ଆଇଆଇସି ଶ୍ରୀ ମହାନ୍ତି ଉପସ୍ଥିତ ଥିଲେ। ଭିଡ଼ିଓଟିକୁ ଯାଇ ଦେଇଥିଲେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏଭଳି ଭାବରେ ଓଡ଼ିଶା, ଦେଶ ବିଦେଶର ସମସ୍ତ ସତ୍ୟ ଖବର ସହିତ ବରାବର ଅପଡେଟେଡ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ଶେଷ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।